ପାହାଡ଼ କରରେ ରାମପୁର ନାମକ ଗୋଟିଏ ଛୋଟିଆ ଗାଁଟେ ଥିଲା। ହେଲେ ସେଠି ସନ୍ଧ୍ୟା ହେଲେ ଏକ ଆତ୍ମାର ସାୟା ଦେଖାଯାଉଥିଲା। ସନ୍ଧ୍ୟା ହେଲେ ଗାଁ ଲୋକମାନେ ଘରେ ସମସ୍ତେ କବାଟ ବନ୍ଦ କରି ରହୁଥିଲେ। କେହି ବି ଘର ବାହାରକୁ ବାହାରିବା ପାଇଁ ସାହସ କରୁନଥିଲେ, କାହିଁକିନା ସେଠି ଗୋଟେ ଆତ୍ମାର ଚିତ୍କାର ଶୁଭାଯାଉଥିଲା।
ସେଇ ଗାଁରେ ରୀମା ନାମକ ଗୋଟିଏ ଛୋଟିଆ ଝିଅଟେ ଥିଲା। ସେ ବହୁତ ଚତୁର ଆଉ ସାହସୀ ଥିଲା।
ସିଏ ସେଇ ଆତ୍ମା ବିଷୟରେ ପତା ଲଗାଇବା ପାଇଁ ଚାହିଁଲା। ସେ କେତେକ ବହିରୁ ମଧ୍ୟ ପଢ଼ି ଆଉ ଗାଁ ଲୋକଙ୍କ ଠାରୁ କଥାବାର୍ତ୍ତା କରି କିଛି କଥା ସଂଗ୍ରହ କଲା।
ଗାଁ ଲୋକ କହିଲେ, ଜଙ୍ଗଲ ପାଖରେ ଗୋଟେ ଗୁମ୍ଫା ଅଛି ଆଉ ସେଇଠାରେ ଗୋଟେ ଆତ୍ମାଟେ ରହୁଛି। ଆଉ ସିଏ ସେଇ ରାତିରେ ଗୋଟେ ଲଣ୍ଠନ ଧରି ସେ ଜଙ୍ଗଲ ଭିତରକୁ ଗଲା। ସେ ସାହସ ବାନ୍ଧି ଆଗକୁ ମାଡ଼ି ଚାଲିଲା। ଜଙ୍ଗଲ ଭିତରେ ପେଚାମାନଙ୍କର ବିକଟାଳ ସ୍ୱର ଶୁଣାଯାଉଥିଲା। ସେ ଟିକେ ଡରିଯାଇ ପୁଣି ସାହସ ବାନ୍ଧି ନିଜକୁ ଆଗକୁ ବଢ଼େଇ ଚାଲିଲା। ବହୁତ ଦୂର ଗଲା ପରେ ଗୋଟେ ଗୁମ୍ଫାଟେ ଦେଖିବାକୁ ପାଇଲା ଆଉ ତାର ଦ୍ୱାର ରୂପାର କବାଟରେ ତିଆରି ହୋଇଥିଲା। ଭିତରେ ଦେଖିଲା ଧଳା ଡ୍ରେସ୍ ପିନ୍ଧି ଗୋଟେ ସୁନ୍ଦରୀ ଝିଅଟା ବସିଛି।
ରୀମା ତାଙ୍କୁ ଦେଖି ପଚାରିଲା, ତମେ କିଏ? ତମେ ଏଠି କାହିଁକି ବସି କାନ୍ଦୁଛ?
ସେ ଆତ୍ମା ଜଣକ ତା ମୃତ୍ୟୁ ପଛର କାହାଣୀ ସବୁ କହିଲା।
ମୁଁ ଗୋଟେ ରାଜଉଆସର ନର୍ତ୍ତକୀ ଥିଲି। ସେଠାରେ ଗୋଟେ ମନ୍ତ୍ରୀ ମୋତେ ମିଛ ଦୋଷରେ ଫସେଇ ଦେଲା ଏବଂ ରାଜା କିଛି ନ ବୁଝି ମୋତେ ଦଣ୍ଡ ଦେଲେ। ଆଉ ରାଜଉଆସରୁ ମୋତେ ବିତାଡ଼ିତ କରି ମୃତ୍ୟୁଦଣ୍ଡ ଦେଲେ। କିନ୍ତୁ ଯେପର୍ଯ୍ୟନ୍ତ ମୋର ସତ୍ୟର ସନ୍ଧାନ ନ ମିଳିଥିବ, ମୋର ଆତ୍ମା ଏଇଭଳି ଘୂରି ବୁଲୁଥିବ। ମୋ ଆତ୍ମା ଶାନ୍ତି ପାଇବ ନାହିଁ।
ରୀମା ବି ତା କଥା ଶୁଣି କାନ୍ଦି ପକାଇଲା ଏବଂ କହିଲା, ମୁଁ ସତ୍ୟର ସନ୍ଧାନ ନିଶ୍ଚୟ କରିବି ଆଉ ତମକୁ ମୁକ୍ତି ଦେବି।
ତା ପରଦିନ ରୀମା ଗାଁ ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା କରି ଗୋଟେ ବାବାଜୀଙ୍କର ସନ୍ଧାନ ପାଇଲା, ଯିଏକି ଏ ବିଷୟରେ ତାଙ୍କୁ ଜଣାଥିଲା।
ରୀମା ତାଙ୍କ ସାଙ୍ଗରେ ଭାଙ୍ଗି ଯାଇଥିବା ପ୍ରାସାଦକୁ ଗଲା ଆଉ ସେଠାରେ ଗୋଟେ ପୁରୁଣା ବାକ୍ସ ପାଇଲା ଆଉ ତାକୁ ଖୋଲିବାକୁ ଲାଗିଲା।
ରୀମା ତା ଭିତରୁ ଗୋଟେ ଚିଠିଟେ ପାଇଲା ଆଉ ଚିଠି ଭିତରେ ଲେଖାଯାଇଥିଲା ଯେ ସେ ନର୍ତ୍ତକୀ ଚନ୍ଦ୍ରଲେଖା ନିର୍ଦ୍ଦୋଷ ଥିଲା ଆଉ ତାକୁ ମିଛରେ ମନ୍ତ୍ରୀ ଯିଏ ଫସେଇ ତାକୁ ଦୋଷୀ ବନେଇଥିଲା। ଏ ଚିଠି ନେଇ ରୀମା ଗାଁ ଲୋକ ସମସ୍ତଙ୍କୁ ପଢ଼ି ଶୁଣାଇଲା ଆଉ ଚନ୍ଦ୍ରଲେଖା ନିର୍ଦ୍ଦୋଷ ବୋଲି ସମସ୍ତଙ୍କୁ ଜଣାଇଲା। ଏହା ଶୁଣି ଗାଁ ଲୋକମାନେ ମନ ଦୁଃଖ ବି କଲେ, ଚନ୍ଦ୍ରଲେଖା ଉପରେ ହୋଇଥିବା ଅନ୍ୟାୟ କଥା ବି ଭାବିଲେ। ମୁକ୍ତି ପାଇ ଚନ୍ଦ୍ରଲେଖାର ଆତ୍ମା ଆକାଶକୁ ଉଡ଼ିଗଲା।
ଗାଁ ଲୋକମାନେ ଖୁସି ହେଇ ମଉଜ ମସ୍ତି କଲେ ଏବଂ କହିଲେ, ଚନ୍ଦ୍ରଲେଖା ନ୍ୟାୟ ପାଇଲା।
ପୁଣି ଚନ୍ଦା ପାହାଡ଼ ଉଜ୍ଜ୍ୱଳ ଆଲୋକରେ ଆଲୋକିତ ହେଲା ଆଉ ରାମପୁର ଗାଁ ଭୂତ ଦାଉରୁ ମୁକ୍ତ ପାଇଲା।